ଜିନ୍ଦାବାଦ।
ଲୁମିନିୟସ କମ୍ପାନୀର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଦାଦାଗିରି, ନ୍ୟାୟ ଓ ହକ୍ ପାଇଁ ଆଲୁମିନିୟମ ପାର୍କରେ ଉତ୍ତେଜନା। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ରାଜସ୍ୱ ଗ୍ରାମ ଲଙ୍ଗୁଳିଆବେଡ଼ା, ତୁଳସୀପାଳ ଓ ଗାଢ଼ରଖାଇ ଅଞ୍ଚଳରେ ସ୍ଥାପିତ ଆଲୁମିନିୟମ ପାର୍କ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରିସରରେ କାର୍ଯ୍ୟାଦେଶ ପାଇ କାମ ଆରମ୍ଭ କରିବାକୁ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରୁ ଲୁମିନିୟସ ନାମକ ଏକ ଶିଳ୍ପ ସଂସ୍ଥାର ମନୋମୁଖୀ କାର୍ଯ୍ୟକଳାପ ଓ ଦାଦାଗିରିକୁ ବିରୋଧ କରି ସ୍ଥାନୀୟ ତୁଳସୀପାଳ ଓ ଲଙ୍ଗୁଳିଆବେଡ଼ା ବିକାଶ ପରିଷଦର କର୍ମକର୍ତ୍ତା ଓ ଶତାଧିକ ସଦସ୍ୟ ଏହାକୁ ବିରୋଧ କରିବା ସହ ଶିଳ୍ପ ସଂସ୍ଥାର ମୁଖ୍ୟ ଫାଟକକୁ ଅବରୋଧ କରି ଶାନ୍ତିପୂର୍ଣ୍ଣ ଧର୍ମଘଟ ଆରମ୍ଭ କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ଦେଖି କିଛି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ବଅଁରପାଳ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ଓ ଥାନାଧିକାରୀ ଦୁଷ୍ମନ୍ତ କୁମାର ସିଂ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସୂଚନାନୁଯାୟୀ, ଇଡ୍କୋ ପକ୍ଷରୁ ବିଗତ 15 ବର୍ଷ ପୂର୍ବରୁ ଲଙ୍ଗୁଳିଆବେଡ଼ା, ତୁଳସୀପାଳ ଓ ଗାଢ଼ରଖାଇ ଗ୍ରାମରୁ ଜମି ଅଧିଗ୍ରହଣ କରାଯାଇ ଆଲୁମିନିୟମ ପାର୍କ ପ୍ରକଳ୍ପକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଦେଶ୍ୟ ଥିଲା, ପ୍ରକଳ୍ପ ଏହି ଅଧିଗୃହୀତ ଜମିକୁ ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ଦେବ ଓ ଏହି ଶିଳ୍ପ ସଂସ୍ଥାଗୁଡ଼ିକ ନାଲକୋରୁ ତରଳ ଆଲୁମିନିୟମ ନେଇ ଆଲୁମିନିୟମ ସମ୍ପର୍କିତ ବିଭିନ୍ନ ଯନ୍ତ୍ରାଂଶ ଓ ଉପକରଣ ଉତ୍ପାଦନ କରିବେ। ଏଥିପାଇଁ ଜମି ଅଧିଗ୍ରହଣ ସମୟରୁ କ୍ଷତିଗ୍ରସ୍ତ ଗ୍ରାମର ଗ୍ରାମବାସୀ ଇଡ୍କୋ କର୍ତ୍ତୃପକ୍ଷ ଓ ପ୍ରଶାସନିକ ସ୍ତରରେ ଅତୀତରେ ବାରମ୍ବାର ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଗ୍ରାମବାସୀମାନେ ପ୍ରଥମରୁ ଭିଟାମାଟି ତଥା ଭାତହାଣ୍ଡି ସଦୃଶ ଚାଷ ଜମି ହରାଉଥିବାରୁ ଏହାର ପ୍ରତିବଦଳରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଭାଗିଦାରୀ କରିବା ସହ ନିଯୁକ୍ତି ଦାବି କରିଆସିଥିଲେ। ପ୍ରଶାସନିକ ସ୍ତରରେ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ପ୍ରତିଶ୍ରୁତି କାର୍ଯ୍ୟ କରୁନି। ଧର୍ମଘଟରେ ପରିଷଦର ଉପଦେଷ୍ଟା ବାଉରୀବନ୍ଧୁ ସାହୁ, ଦୁଷ୍ମନ୍ତ ଗଡ଼ନାୟକ, ସଦସ୍ୟ ବସନ୍ତ ବିଶ୍ୱାଳ, ଅଜୟ ସାହୁ, ମନୋଜ ସାହୁ, ବାବୁଲି ଗଡ଼ନାୟକ, ଦୁର୍ଯ୍ୟୋଧନ ପରିଡ଼ା ଓ ପତିତପାବନ ବିଶ୍ୱାଳଙ୍କ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ବିକାଶ ପରିଷଦ ଜିନ୍ଦାବାଦ, ବିକାଶ ପରିଷଦ ଜିନ୍ଦାବାଦ।
ଆମର ମୁଖ୍ୟ ଅଭିଯୋଗ ରହିବ, ଆମର ସ୍ଥାନୀୟ ଯେଉଁ ବାସିନ୍ଦା ଅଛୁ, ଜମିହରା ପ୍ରଜା, ଆମକୁ କେମିତି ନିଯୁକ୍ତି ଦେଉ। ଯେକୌଣସି କାମ ହେଉ, ଯାହା ବି ହେଉ, ଆମ ଗ୍ରାମବାସୀମାନଙ୍କୁ ଡାକିକିରି ମିଟିଂରେ ପାସ୍ କରି ସେ ଆମକୁ ଦେଉ। ଆମର ହେଉଛି ମୁଖ୍ୟ ସମସ୍ୟା। ଆମର ତ ଦୁଇଟି କାମ କରିବୁ, ଚାକିରି କରିବୁ, ଦୁଇଟି ସମସ୍ୟା ହେଉଛି ଆମର। ଇଏ ତ ଗୋଟିଏ କମ୍ପାନୀ ଅଛି, ସେ ପ୍ରଶାସନିକ ଅଧିକାରୀ କାହାକୁ ସେ ମାନୁନି। ସେ କହୁଛି ମୋର ବହୁତ ପଇସା ଅଛି, ମୁଁ ପଇସା ବଳରେ ସବୁ ପ୍ରଶାସନିକ ଅଧିକାର କିଣି ନେବି, ତୁମେ ଗାଁ ବାଲା ମୋର କିଛି କରିପାରିବ ନାହିଁ।
ପ୍ରଶାସନିକ ଅଧିକାରୀ ପକ୍ଷରୁ କ'ଣ ମତାମତ ରହିଛି?
ସେ ବି ବହୁତ ଆମ ପାଇଁ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି, କିନ୍ତୁ ସେ ପ୍ରଶାସନିକ ଅଧିକାରୀ ବି ଭୃକ୍ଷେପ କରୁନାହିଁ ଇଏ ଲୁମିନସ୍ କମ୍ପାନୀ।
ଯଦି କୌଣସି ପ୍ରକାର ପଦକ୍ଷେପ ନ କରେ, ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଆମେ ଆଡ଼େ ମରିବୁ ହଜିବୁ, ଯାହା କରି ଆମରଣ ଅନଶନ କରିବୁ।
ଦାବି ଯାହା ଅଛି, କ'ଣ କହିବା ପାଇଁ ଚାହିଁବେ?
ଲୁମିନସ୍ ଆମର କୌଣସି ଦାବି ତ ଶୁଣୁନାହିଁ ଏବଂ ସେ ଆମକୁ ପୋଲିସର ଧମକ ଦେଉଛି ଏବଂ ସେ କହୁଛି ପ୍ରଶାସନ କ'ଣ କଲ ମୋ ହାତରେ ଅଛି। ସେଇଦିନ କିଛି ଶୁଣୁ, ଆମର ରାସ୍ତାଘାଟ ସବୁ ସେ ଖରାପ କରୁଛି, କିନ୍ତୁ କହିଲେ ବି ସେ କିଛି ଶୁଣୁନାହିଁ। ଏବଂ ଆମର ବର୍ତ୍ତମାନ ଧୂଳି ଧୂଆଁ, ତାପରେ ଗୋଟେ ଯେଉଁ ବିଲ ଆମର ସବୁ ସେ ତୈଳା ନେଇକିନା ସେ ଇଏ କରୁଛି, କିନ୍ତୁ ଆମକୁ କାମ ବି ଦେଉନାହିଁ। ଏବଂ ବ୍ଲାଷ୍ଟିଂ ସେ ମଧ୍ୟ କଲା, ଘର ଦ୍ୱାର ବି ଭାଙ୍ଗିଲା। ଏ ବାବଦରେ କ'ଣ କଲା ସେ କିଛି ମାନେ ସେ ମନମୁଖୀ ତାର ଗୋଟେ ଚଲେଇଛି ଲୁମିନସ୍ ବାଲା ଗୋଟେ, କିନ୍ତୁ ଆମକୁ କାମ ଦିଅ, ଆମେ ସେଇଟା ଆମର ଗୋଟେ ଦାବି ରହୁଛି, ନିଯୁକ୍ତି ବି ଦିଅ।
ଧର୍ମଘଟର କାରଣ କ'ଣ?
ଆମ୍ଭମାନଙ୍କର ସମସ୍ତ ଚାଷ ଜମି, ଯାହାକି ଅଞ୍ଚଳର ଜୀବନ ଜୀବିକା, ତାଙ୍କୁ ଅଧିଗ୍ରହଣ କଲା ଇଡ଼କୋ ଏବଂ ଇଡ଼କୋ ବର୍ତ୍ତମାନ ଲୁମିନସ୍ କମ୍ପାନୀକୁ ଏଠି କନଷ୍ଟ୍ରକ୍ସନ୍ କାମ କରିବା ନିମିତ୍ତ ତାଙ୍କୁ ଜାଗା ଦେଇଛି। ଯେତେବେଳେ ଆମର ମିଟିଂ ହେଇଥିଲା, ଜିଲ୍ଲାପାଳ ଥିଲେ, ଇଡ଼କୋ କର୍ତ୍ତୃପକ୍ଷ ଥିଲେ ଏବଂ ତହସିଲଦାର ମହାଶୟ ଥିଲେ, ଅନ୍ୟାନ୍ୟ ପ୍ରଶାସନର ଅଧିକାରୀ ବୃନ୍ଦ ଏବଂ ଆମ ବିକାଶ ପରିଷଦର ଅନେକ ପ୍ରମୁଖ କର୍ମକର୍ତ୍ତା ଥାଇ ନିଷ୍ପତ୍ତି ହେଲା ଯେ ଯେଉଁ କାମ ଆସିବ ସେ କାମ ଏ ବିକାଶ ପରିଷଦ ତଥା ଅନ୍ୟାନ୍ୟ ଯେଉଁ ଛୋଟ ମୋଟ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କି ଏଇ କମ୍ପାନୀରେ ଜାଗା ହରାଇଛନ୍ତି, ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ନିମିତ୍ତ ସେମାନଙ୍କୁ ଯେଉଁ କମ୍ପାନୀମାନେ ଆସିବେ କାମ ଦେବେ। କିନ୍ତୁ ଦୁଃଖ ତଥା ପରିତାପର ବିଷୟ, ଆମର ମାଟି ପାଣି ପବନକୁ ପ୍ରଦୂଷିତ କରି ଏଇ ଯେଉଁ ବର୍ତ୍ତମାନ ଆସିଛନ୍ତି ଲୁମିନସ୍ କମ୍ପାନୀ, ଇଏ ତାଙ୍କର ଗୁଣ୍ଡାଗିରି ଦାଦାଗିରି କରି ଏଠି କାମ ସବୁ ବାହାର ଲୋକକୁ ସେମାନେ କାମ ଦେଉଛନ୍ତି। ସେ କାମ କରୁଛନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଏହାର ଏକ ସ୍ଥାୟୀ ସମସ୍ୟାର ସମାଧାନ ନିମିତ୍ତ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ଏପରିକି ନିକଟ ଭବିଷ୍ୟତରେ ତହସିଲଦାର ମହୋଦୟ, ସବ୍ କଲେକ୍ଟର ମହୋଦୟ ସେ ମଧ୍ୟ ମିଟିଂକି ଡାକିଥିଲେ। ଲୁମିନସ୍ କମ୍ପାନୀ ମିଟିଂକି ଆମେ ଗ୍ରାମବାସୀ ଯାଇଥିଲୁ। ଲୁମିନସ୍ କମ୍ପାନୀ ମିଟିଂକି ମଧ୍ୟ ଗଲେ ନାହିଁ। ସେମାନେ କହୁଛନ୍ତି ଯେ ଆମର ହାତ ବହୁତ ଉପରେ ଅଛି, ଆମ ପାଖରେ ବହୁତ ପଇସା ଅଛି, ଆମେ ଗୁଣ୍ଡା ଲଗେଇ ପଇସା ମାଧ୍ୟମରେ ଆମ ଉପରୁ ହାତ ଆମର ଅଛି, ଆମର କେହି କିଛି କରିପାରିବେ ନାହିଁ, ଆମେ କାମ କରିବୁ। ଏଣୁ ଆମେ ଗରିବ ପ୍ରଜା, ଆମେ କ୍ଷତିଗ୍ରସ୍ତ ପ୍ରଜା, ଆମେ ଚାହୁଁ ଯେ ଆମ ଜୀବନ ଜୀବିକା ନିର୍ବାହ କରିବା ନିମିତ୍ତ ଛୋଟ ମୋଟ କାମ ଆମ୍ଭ ବିକାଶ ପରିଷଦକୁ ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି।